ବାଙ୍କୀରେ ବନ୍ୟାର ଭୟଙ୍କର ରୂପ। ୭ ଫୁଟ୍ ପାଣିରେ ବୁଡ଼ିଲା ରାସ୍ତା, ୫ ପଞ୍ଚାୟତ ବିଚ୍ଛିନ୍ନ। ଫୁଲୁଛି ମହାନଦୀ, ବାଙ୍କୀରେ ବଢ଼ିଲା ବନ୍ୟା ଭୟ, ଶହ ଶହ ହେକ୍ଟର ଫସଲ ଜଳମଗ୍ନ। ୯ ଲକ୍ଷ କ୍ୟୁସେକ୍ ପାଣି, ବାଙ୍କୀରେ ବନ୍ୟାର ତାଣ୍ଡବ, ତାଳବସ୍ତ ବାଙ୍କୀ ଯୋଗାଯୋଗ ଠପ୍। ଫୁଲୁଛି ମହାନଦୀ। ହୀରାକୁଦ ଜଳଭଣ୍ଡାରରୁ ପାଣି ଆସିବା ଯୋଗୁଁ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ବାଙ୍କୀଠାରେ ପ୍ରାୟ ୯ ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବାରୁ ବାଙ୍କୀର ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ବଢ଼ିଛି। ହୁଳୁହୁଳା ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ ୫ଟି ପଞ୍ଚାୟତ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ବିଲିପଡ଼ା-ତାଳବସ୍ତ ରାସ୍ତାରେ ମଧ୍ୟ ପାଣି ପ୍ରବାହିତ ହେଉଛି। ରାସ୍ତା ଉପରେ ପ୍ରାୟ ୭ ଫୁଟ୍ ପାଣି ପ୍ରବାହିତ ହେଉଥିବାରୁ ତାଳବସ୍ତରୁ ବାଙ୍କୀକୁ ଗମନାଗମନ ଠପ୍ ହୋଇଯାଇଛି। ବନ୍ୟା ଜଳ ଯୋଗୁଁ ବାଙ୍କୀର ବିଭିନ୍ନ ପଞ୍ଚାୟତରେ ଧାନ ଓ ପନିପରିବା ଚାଷ ଜମି ଜଳମଗ୍ନ ହୋଇଯାଇଛି। ଶହ ଶହ ହେକ୍ଟର ଧାନ ଓ ପରିବା ଫସଲ ଜମିରେ ପ୍ରାୟ ୬ ଫୁଟ୍ ପାଣି ବୁଡ଼ି ରହିଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ମହାନଦୀର ଜଳସ୍ତର ଆହୁରି ବଢ଼ୁଥିବାରୁ ବାଙ୍କୀର ତଳିଆ ଅଞ୍ଚଳରେ ଅଞ୍ଚଳବାସୀଙ୍କ ମଧ୍ୟରେ ବନ୍ୟାକୁ ନେଇ ଆଶଙ୍କା ଦେଖାଦେଇଛି। ବାଙ୍କୀରୁ ବବୁଲ ରାଉତ, ମହାଦ୍ୱାର ନ୍ୟୁଜ୍।
ମହାଦ୍ୱାର, ଆମ ଓଡ଼ିଶା, ଆମ ସ୍ୱର।